ନେପାଳ ପ୍ରଧାନ, କଲାପାଣି ଗୋଟେ ମୁଇଁ ଛୋଟ ଚାଷୀଟିଏ। ଗତ ବର୍ଷ ଯେନ୍ ସରକାର ହେଲା, ଡବଲ ଇଞ୍ଜିନ୍ ସରକାର, ବିଜେପି ବୋଲେ ବହୁତ ହୁଙ୍କରେଇକିରି କହୁଥିଲେ, କିନ୍ତୁ ଏବେ ଜିଲ୍ଲା ପ୍ରଶାସନ ସ୍ତରରେ କହୁନ୍ କି ରାଜ୍ୟ ସ୍ତରରେ କହୁନ୍, କିଏ କାହାରି ଚାଷୀର କଥା କେହି ନାଇଁ ବୁଝବାର୍ କେ। ଉପନିର୍ବାଚନ କଥା ଆସିଲେ କେନ୍ଦ୍ରରୁ ରାଜ୍ୟର ସମସ୍ତେ ଲଢ଼ି ପଡ଼ିଲେ ନୂଆପଡ଼ାନୁ, କିନ୍ତୁ ଏବେ ମଣ୍ଡିର କଥା ଯେଟା ଭାତହାଣ୍ଡି ବରଗଡ଼ ଜିଲ୍ଲାର ଚାଷୀ ଅର୍ଥ ଉପାର୍ଜିତ କରିକି ଚାଷୀ କିଛି କରବା ବୋଲି ବ୍ୟବସ୍ଥା କରିଥିଲା, କିନ୍ତୁ ଏବେ ସମସ୍ତେ ଭୁଲିଗଲେ। ଚାଷୀ ଧାନ ଏବେ 3 ମାସ ଧରିକି ଧାନ ବିକ୍ରୟ କରବା ବୋଲି ଚାଲିଛି, ତାଙ୍କର ଯୋଜନା କଥାବାର୍ତ୍ତା ଚାଲିଛେ, କିନ୍ତୁ ଚାଷୀ ଆଜି ବିକିଲେ କାଲି ସବୁ ଋଣ ସୁଝି ପରିଶୋଧ କରିକିରି ରବି ଋତୁର ଚାଷ କେମିତି କରବା, ସେଟା ଚାଷୀ ମହଲରେ ବହୁତ ଜୋର ଚର୍ଚ୍ଚା ଚାଲିଛି।
ଆପଣ ଟୋକନ ପାଇଲେନ?
ମୋର ଧାନ ହେଇଗଲା ନା, ଟୋକନ ନୁହେଁ ମିଲେ, ଯାହାର ଧାନ ନୁହେଁ ହୁଏ ତାର ଟୋକନ ମିଳିଲାନ। ଆଜି ଆମର କଲାପାଣି ମାର୍କେଟ କାଲି ଖୋଲିଛେ, 15 ନଭେମ୍ବର ଖୋଲବାର କଥା, କାଲି ଖୋଲିଛେ, ଏବେ 20,000 ପୁରା ଭର୍ତ୍ତି ହେଇଗଲାନ। ଧାନ କେବେ ବିକବେ, ଚାଷ କେବେ କରବେ, ଚାଷୀର କଥା କେହି ନା ବୁଝବାର୍ କେ। MP କହୁନ୍, MLA କହୁନ୍, ଜିଲ୍ଲା ପ୍ରଶାସନ ସମସ୍ତେ ଶୋଇ ପଡ଼ିଛନ୍। ସେଥିରେ ଯେତେବେଳେ ଚାଷୀ ଉପକୃତ ହେବେ, ଦେଶ ଉପକୃତ ହେବା।